ରିସ୍ମି ରିସ୍ମି ଫିଲିଙ୍ଗସ୍ ସାଙ୍ଗେ ଟିକେ ଟିକେ ଲାଗୁଛେ ହସା। ଆମର୍ ଇନ ଆଜି ଘଟିଛେ ବି ଗୁଟେ ହେନ୍ତା କଥା। ଦମ୍ ଧର, ଷ୍ଟେ here, ନେଇ ପଲାଏ କେହେନି ଆଡ଼େ। ସବୁ କଥା କହେମି ତମକୁ ମାନକୁ ଶୁଦ୍ଧ ସମ୍ବଲପୁରୀରେ। ଆଜି ରବିବାର, ସପ୍ତାହର ଶେଷ ଦିନ। ନାଇଁ, ସପ୍ତାହର ଶେଷ ଦିନ ତ ଶନିବାର। ହେଲେ ମତେ ଏନ୍ତା କେନ୍ତା ଲାଗ୍ସି କି ରବିବାର ହିଁ ସପ୍ତାହର ଶେଷ ଦିନ? ହେଲେ ରବିବାର ତ ସପ୍ତାହର ପହଲା ଦିନ। ଆପଣଙ୍କର କଥା ତ କହି ନି ପାରେ, ହେଲେ ଆମର୍ ଇନର୍ ରବିବାର ଦିନ ବେଲବୁଡ଼ଲେ ବଲବା ମଦ ମାଂସ ଆର୍ ଚାଖନା ଘିନ୍, ଆର୍ ମନୁଷ୍ ଭିତରେ ମନୁଷ୍କେ ଚିହ୍ନ। ନାହେଲେ ଆପଣ କହୁନ୍ ଆଜ୍ଞା, ଏଭର୍ ଯୁଗେ ମୋବାଇଲରେ ଚାର୍ଜ ଥିବା ତକ୍ କେନ୍ ମନୁଷ୍ ଆଉ ଗୁଟେ ମନୁଷ୍ ସାଙ୍ଗେ ବିନା ନିଶାରେ ଦୁଇ ପଦ୍ କଥା ହଉଛି? ସେ ତ ମୋବାଇଲରେ ଘାଣ୍ଟି ହଉଛି। ତ ଆମର୍ କଥାନିଟା ଷ୍ଟାର୍ଟ ହେସି ଶନିବାର ଦିନ ରାତିରୁ, ଯେତେବେଲେ ମୁଇଁ ନାଇଟ୍ ଡ୍ୟୁଟି କରୁଥିନି। 8ରୁ 8, 12 ଘଣ୍ଟା ନାଇଟ୍ ଡ୍ୟୁଟି କରି ସକାଲୁ ମୁଇଁ ଗାଧି ଆଇଥିନି। କିଏ ଜାନେ କେନ୍ତା ଆଜି ମୋର୍ ସାଙ୍ଗ ମୋର୍ନୁ ଆଘ ଗାଧି ଆଇସାରିଥିଲାନ ଆର୍ ମତେ ଦେଖିକିରି କହେଲା, ଆଜି ଫିଲ୍ମ ଦେଖି ଯିମା। ହେଟା ଫେନ୍ ସୁପରଷ୍ଟାର ରଜନୀକାନ୍ତଙ୍କର ଭେଟାଇୟନ ଫିଲ୍ମ। ଫିଲ୍ମ ଲାଗି ତ ଆମେ ହେତେ ଏକ୍ସାଇଟମେଣ୍ଟ ନାଇଁ ଥାଇ, ହେଲେ ଆମେ ଦୁହି ସାଙ୍ଗ ବହୁତ ଏକ୍ସାଇଟମେଣ୍ଟ ଥିନୁ, ଖାସ୍ ଅନିରୁଦ୍ଧର BGM ଥିଏଟରରେ ଏକ୍ସପିରିଏନ୍ସ କରବାର୍ ଲାଗି। ପିନ୍ଧନୁ ଚଡ଼ି ଉପରେ ପ୍ୟାଣ୍ଟ, ଗେଞ୍ଜି ଉପରେ ସାର୍ଟ, ଆର୍ ତିନିଟା ପିଲାକୁ ସାଙ୍ଗେ ଧରିକିରି ସିଧା ଥିଏଟର ଆଡ଼େ ରୋଡ କନୁ ଛାଟ୍। କିଏ ଜାନେ କାଁ ହେଲା ଯେ ବାରମ୍ବାର ବାଟେ ଘାଟେ ଗଲା ବେଲେ ମୋର୍ ସାଙ୍ଗ ଥଲପତି ବିଜୟର ଲିଓ ଷ୍ଟାଇଲରେ ପଛକେ ଉଲ୍ଟୁଥିଲି। ଇ ଜାଗାରେ ତମକୁ ମାନଙ୍କୁ 10 ସେକେଣ୍ଡ ପଛକେ କରବାର୍ କଥା। ଚାଲି ଚାଲି 2 କିଲୋମିଟର 20 ମିନିଟ୍ ଯାଏ ଚାଲନୁ, ତାପରେ ଇରୋଡ଼ ବସଷ୍ଟାଣ୍ଡ ପାଖେ ଥିବା ଶ୍ରୀ ଶକ୍ତି ସିନେମାରେ ପହଞ୍ଚିନୁ। ମୋର୍ ସାଙ୍ଗ 5ଟା ଟିକେଟ୍ କାଟିକିରି ଆନଲା ଆର୍ ମତେ କହେଲା, ଥିଏଟର ଆଗାଡ଼େ ଚାଲୁଛେ ଚେକିଂ, ମୁନାରେ ଭାଙ୍ଗ ପକେଟେ ଅଛି, କେନେ ଲୁକାମାଜି କରୁ ମିଟିଂ। ମୁଇଁ କହେନି, ଥିଏଟର ଭିତରକେ ଏଲାଉ ନେଇନ ଭାଙ୍ଗ, ଜାନିକରି ବି ଆନିଛୁ, ଇଛେନ୍ ତୋର୍ ସମସ୍ୟା ତୁଇ ଜାନ। ଥିଏଟରର କନ୍ ଗୋଟେ ଠାନେ ଭାଙ୍ଗକେ ଲୁକାନୁ ଆର୍ ବିନ୍ଦାସ ଥିଏଟର ଭିତରକେ ପଶନୁ। 10:30ରେ ଆରମ୍ଭ ହେଲା ଫିଲ୍ମ, 2:30ରେ ସଇଲା। ଆର୍ ବାଟେ ଘାଟେ ଆଇଲା ବେଲେ ୱାଇନ୍ ସପ୍ରୁ କାଣା କାଣା ନେମା କାଁ ବୋଲି ମୋର୍ ସାଙ୍ଗ କହେଲା। ୱାଇନ୍ ସପ୍ରୁ କାଣା କାଣା ଆନ୍ନୁ ଆର୍ ଚାଖନା ଲାଗି ଗୋଟେ ଠେଲା ଠାନେ ଅଟକିନୁ। ଠେଲାରୁ ଧର୍ନୁ କୁବି ଚିଲି ଆର୍ ଘରକେ ଆଇନୁ ସିଧା ଚାଲି ଚାଲି। ଇ ଭିତରେ ମୋର୍ ସାଙ୍ଗଟେ ଥିଲା ଯେ ଗଲା ବେଲୁ ଖାଲି ଆଇଲା ବେଲ ତକ୍ ବରହା ମାଂସ, ବରହା ମାଂସ, ବରହା ମାଂସ ବୋଲି କହୁଥା। ଆର୍ ଇନେ ବରହା ମାଂସ କେନୁ ପାଇବୁ ରେ? ଜଙ୍ଗଲି ଜାନୁଆରକେ ଖାଇକିରି ଜେଲ୍ ଯିବୁ କାଁ ସଲମାନ ଖାନର ହେନ୍ତା? ଘରକେ ଆସ୍ଲା ପରେ ଜାଣା କରବାର୍ କଥା କନୁ, ମଦ ପାନ୍ ପିଇନୁ ଆର୍ ସବେ ଏକାସାରେ ଶୁଇନୁ। ତାପରେ ସେ ଘଟଣାଟା ଘଟଲା।
ଯେନ୍ କଥା ମୁଇଁ ତମକୁ ପହଲାରୁ ମେନସନ୍ କରିଥିନି। କିଏ ଗୁଟେ ପାରଲା ଯେ ଏତେ ଜୋରସେ ପାରଲା ଯେ ଶଙ୍କରି ଝୁମରା ଭାଙ୍ଗିଗଲା। ସେ ବୋଲଛେ ସେ ପାରଲା, ସେ ବୋଲଛେ ସେ ପାରଲା, ସେ ବୋଲଛେ ସେ ପାରଲା। କିଏ ପାରଲା ଯେ କିଏ ଜାନେ। ହେଥିର୍ ଲାଗି ଆମେ ଗୋଟେ କାମଟେ କନୁ। ଆଟୁ ମାଟୁ ବାବା ପେଟୁ, ଯେ ପାଡ଼ିଛେ ତା ରେ ସାପ କାଟୁ। ହେଲେ ଦୁର୍ଭାଗ୍ୟବଶତଃ ଲାଷ୍ଟ ଅକ୍ଷରଟା ମୋର୍ନେ ପଡ଼ିଗଲା ଆର୍ ମତେ ପାଡ଼ୁ ବୋଲି ଘୋଷିତ କରାଗଲା। ଆଜ୍ଞା, ସେତେବେଲେ ବହୁତ ଦୁଃଖ ଲାଗ୍ସି, ଯେତେବେଲେ ନାଇଁ ପାଡ଼ିକରି ବି ଆଟୁ ମାଟୁ ବାବା ପେଟୁରେ ନିଜର୍ ନାଁ ପଲେଇ ଆଏସି।